ହ୍ୟାଲୋ, ହାଏ, ନମସ୍କାର, ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ତ ଭାଇ, ଏବେ ଟାଇମ୍ ହେଇଛି ପାଖାପାଖି 11ଟା ବାଜିକି 5 ମିନିଟ୍। ଆଉ ଏବେ ଆମେ ବର୍ତ୍ତମାନ ଅଛୁ ଆମର ନରଣପୁର ଛକରେ। ମୋ ସହିତ ଅଛି ମୋ ସାନ ଭାଇ ସୁବୁଲ। ତ ଆଜି ଆମେ ଯାଉଛୁ ଭୁବନେଶ୍ୱର। ବର୍ତ୍ତମାନ ଆମେ ବସ୍କୁ ୱେଟ୍ କରିଛୁ। ତ ଆଉ କିଛି ସମୟ ମଧ୍ୟରେ ବସ୍ ଆସିଯିବ। ଆଉ ପ୍ରାୟ ଏଠି ଆମେ ହେଲାଣି 15 ମିନିଟ୍ ହେଲାଣି ଆମେ ୱେଟ୍ କରିଛୁ। ଫାଇନାଲି ଏବେ ବସ୍ ଆସିଗଲା, ଏବେ ଚଢ଼ିବା ବସ୍ରେ। ଟିକେଟଟା হবে କେତେ ନମ୍ବରଟା ଆମର? ଏଇଟା ବୋଧେ ଦେଖ ନା।
ବେପାର ହେଉଛି ଆମର ସେପଟ ବେପାରଟା ଆମର ଆଜି କଟିଗଲା।
ଏବେ ଶୋଇବା। ନେକ୍ସଟ ଷ୍ଟପେଜ ହେଲା ଆମର ଘଟଗାଁ। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଏବେ ଟାଇମ୍ ହେଇଛି ପାଖାପାଖି 4ଟା ବାଜିକି 30 ମିନିଟ୍। ଆଉ ଆମେ ପହଞ୍ଚିଗଲୁଣି। ତ ଭାଇ, ଫାଇନାଲି ଆମେ ପହଞ୍ଚିଛୁ ଏବେ ଆମର ବରମୁଣ୍ଡା ବସ୍ ଷ୍ଟପ୍ରେ। ଦେଖୁଛନ୍ତି ତ କେମିତି ହେଇଛି ବସ୍ ଷ୍ଟପ୍ଟି ଭାଇ, ପୁରା ଅଲଗା ପ୍ରକାର, ମାନେ ଏୟାରପୋର୍ଟ ଭଳି ଲାଗୁଛି। ଦେଖୁଛନ୍ତି ତ ଭାଇ, ଅଲଗା ପ୍ରକାର ଭାଇ। ସାମ୍ନା ଗୋଟେ ବୁଲିକି ଆସିବା। ନେକ୍ସଟ ଲେଭେଲ୍ ହେଇଛି। ମୁଁ ବହୁତ ଦିନ ପରେ ଆଜି ଆସୁଛି। ଦେଖୁଛନ୍ତି ତ, ଏଇଟା ଆମର ରହିଛି ୱେଟିଂ ହଲ୍। ଆରାମସେ ଆପଣ ଏସି ଲାଗିଛି, ୱେଟ୍ କରିପାରିବେ। ଯିବା, ଏଇଠି ବସିବା, ଏଇଟା ଫ୍ରେଶ୍ ହେଇଯିବା। ଏ ମଉସା, ଆଇଁ ଚଢ଼ି ଚଢ଼ି ପଳଉଛ ଯେ, ଟାଣି ଟାଣି ନେଉଛି ପରା। ଦୌଡ଼ିକି ପଳଉଛ ଭାଇ। ବର୍ତ୍ତମାନ ଫ୍ରେଶ୍ ହେଇଗଲୁ ଦୁଇ ଜଣ ସାରା, ବ୍ରସ୍ ବି କରିଦେଲୁ, ଏବେ ପୁରା ଫ୍ରେଶ୍ ଲାଗୁଛି। ଅଟୋ ବାଲା ପାଇଁ ବି ଅଲଗା ପାର୍କିଂ କରିଦେଇଛନ୍ତି। ଦେଖୁଛନ୍ତି, ବହୁତ ମୋତେ ଭଲ ଲାଗିଲା ଭାଇ, ନିଟ୍ ଆଣ୍ଡ କ୍ଲିନ୍ ଅଛି ସବୁ ଜିନିଷ, ସବୁ ଜାଗା ନିଟ୍ ଆଣ୍ଡ କ୍ଲିନ୍। ଟଏଲେଟ୍ ହେଲା, ସେ ୱେଟିଂ ହଲ୍ ହେଲା, ଯାହା କିଛି ଅଛି ପୁରା ନିଟ୍ ଆଣ୍ଡ କ୍ଲିନ୍। ଭାଇ, ଜାଗାଟା ଯାହା ହଉ ବହୁତ ବଢ଼ିଆ ଲାଗିଲା ସେ ଜାଗାଟା। ମାନେ ମୁଁ ଯେବେ ଆସିଥିଲି ସେତେବେଳେ ତ ବସଷ୍ଟାଣ୍ଡ ମାନେ ତିଆରି ହେଉଥିଲା, ଏବେ ଆସିଲି ତ ଭାଇ ଅଲଗା ପ୍ରକାର, ଭାଇ ଅଲଗା ପ୍ରକାର। ପୁଣି ଥରେ ଆମେ ଆସି ପହଞ୍ଚିଛୁ ଆମର ବରମୁଣ୍ଡା ବସଷ୍ଟାଣ୍ଡରେ। ଦେଖିପାରୁଥିବେ, ଏଇଠି ଗୋଟେ ଅଛି, ଏଇଠିକୁ ଏଣ୍ଟ୍ରି କରିବା, କ'ଣ ଅଛି ଟିକେ ଦେଖିବା ଭିତରେ। ହେଉଛି ଆମ ତାଙ୍କର ଫଟୋ। ଏଟା ହେଉଛି 1 ରୁପିସ୍। ଆହାର କେନ୍ଦ୍ର ପରେ ଏବେ ବନ୍ଦ ହେଇଗଲାଣି, କାରଣ ଆମେ ଯେତେବେଳେ ଫାଷ୍ଟ ଆସିଥିଲୁ ଆମେ ଗାଧେଇ ପାଧେଇ ନେଲୁ। ଭାଇ, ଯେଉଁମାନେ ବି ଏବେ ଟ୍ରାଭେଲ୍ କରୁଛନ୍ତି, କେଉଁଠିକି ଭୁବନେଶ୍ୱର ଷ୍ଟେ କରୁଛନ୍ତି, ତ ଭାଇ ଆଉ ଲଜ୍ ନେବା ପାଇଁ ପଡ଼ିବନି, ଆପଣ ନାଇଟ୍ରେ ବି ଆରାମସେ ମାନେ ଷ୍ଟେ କରିପାରିବେ। ବହୁତ ବଢ଼ିଆ ଜାଗାଟା, ଟୋଟାଲ୍ ଏସି, ମାନେ ଟୋଟାଲ୍ ଭାଇ ଏସି ଅଛି। ତ ଆରାମସେ ଏଠି ମାନେ ୟୁଜ୍ କରିବେ। କାହିଁ ଭାଇ ଲଜ୍ରେ ପଇସା ଦେବେ, ରହିବେ। ଏବେ ଭୋକ ପ୍ରବଳ ହେଲାଣି, ଲଞ୍ଚ କରିବୁ, ଦେଖିବା। ତ ଭାଇ, ଫାଇନାଲି ଦେଖିପାରୁଥିବେ ଆମର ଆସିଗଲା ସ୍ୟାଣ୍ଡୱିଚ୍। ଖାଇବା ଏବେ, କେମିତି କ'ଣ ଟେଷ୍ଟ ଲାଗୁଛି ଦେଖିବା। ମାନେ ଗୋଟେ ମାନେ ବହୁତ ସୁନ୍ଦର ଜିନିଷ ଦେଖିଲି, ବହୁତ ଖୁସି ଲାଗିଲା। ଦେଖୁଛନ୍ତି ତ, ଏଇ ଉପରେ ଯେଉଁ ସବୁ ଅଛି ଏଗୁଡ଼ା ସବୁ ଧାନ ବେଣୀ, ମାନେ ଧାନ ଗଛ ଯେଉଁ ହୁଏ ସେଗୁଡ଼ାକୁ ବେଣୀ କରିକି କେତେ ବଢ଼ିଆ ସଜେଇଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏଇଗୁଡ଼ାରେ ଆପଣ ଜାଣିଥିବେ ଆମ ଘରମାନଙ୍କରେ ପୂଜା ହୁଏ ଭାଇ, ସେଗୁଡ଼ା ଏଠି ମାନେ ସଜା ହେଇଛି, ଏତେ ବଢ଼ିଆ ଲାଗୁଛି, ଅଲଗା ପ୍ରକାର। ତ ଭାଇ, ଫାଇନାଲି ଏବେ ଆମେ ରୁମ୍ରେ ପହଞ୍ଚିଯାଇଛୁ। ଆଉ ରୁମ୍ରେ ପହଞ୍ଚିକି ପୁରା ଫ୍ରେଶ୍ ଫ୍ରାସ୍ ହେଇଯାଇଛୁ। କିଛି ଏଇ ପ୍ରକାର ଆମ ରୁମ୍ଟି। ତ ତ ଭାଇ, ମୁଁ ବହୁତ ଦିନରୁ ଗୋଟେ ମୋ ଡ୍ରିମ୍ ଥିଲା ଗୋଟେ କ୍ୟାମେରା ଅର୍ଡ଼ର କରିବା ପାଇଁ। ତ ଫାଇନାଲି ସେ କ୍ୟାମେରା ଆସିଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ଥମ୍ବନେଲ୍ ଦେଖି ତ ଆପଣମାନେ ସବୁ ଜାଣିସାରିଥିବେ। ତ ଭାଇ, ଇଏ ହେଉଛି ଆମର ନୂଆ ଗୋପ୍ରୋ, ଗୋପ୍ରୋ 11। ମୁଁ ଚେକ୍ କରିକି ଦେଖେଇଥିଲି। ତ ଏମିତି ଭିତରେ ଗୋଟେ କେସ୍ ରହୁଛି। ଯେଉଁମାନେ ଏଇଟା ଅର୍ଡ଼ର କରୁଛନ୍ତି, ତାର କମ୍ବୋ ପ୍ୟାକ୍ ଯଦି ଆପଣ ଅର୍ଡ଼ର କରୁଛନ୍ତି, ତାହେଲେ ବହୁତ କିଛି ସେଠି ଇକ୍ୱିପମେଣ୍ଟ ଏକ୍ସଟ୍ରା ଦେଉଛି। ବଟ୍ ମୁଁ ପ୍ଲେନ୍ଟାକୁ କରିଥିଲି, ମୋର ଆସିଥିଲା ଏଇଟା ରେଟ୍ ଚିପ୍ ମିଶେଇକି 35,000। ଆଉ ଯେଉଁମାନେ କମ୍ବୋ ଅର୍ଡ଼ର କରୁଛନ୍ତି, ପ୍ରାୟ 40ରୁ 42 ହଜାର ଭିତରେ ପଳେଇ ଆସିବ ଗୋପ୍ରୋ 11ର। ଆଉ ସେ କମ୍ବୋ ରହୁଛି, ଗୋଟେ ଷ୍ଟିକ୍ ରହୁଛି, ଆମର ଗିମ୍ବଲ୍, ଆଉ ଏଇଟା ଗୋଟେ ଅଛି, ୟା ଉପରେ ଗୋଟେ କ୍ୟାରି ବ୍ୟାଗ୍ ରୁହେ, କେସ୍ ଗୋଟେ ଛୋଟ ବ୍ୟାଗ୍ଟେ ରୁହେ ୟା ଉପରେ। ଆଉ ଆପଣ କିଛି ଆମର ଚେଷ୍ଟ ମାଉଣ୍ଟ ହେଲା, ହେଡ଼୍ ମାଉଣ୍ଟ ହେଲା, ଏତିକି ସବୁ ଏକ୍ସଟ୍ରା ଦିଏ। ତ ଭାଇ, ଭିତରେ ଦେଖିବା। ଭିତରେ ଆମର ଅଛି, ଫାଷ୍ଟ ଆମର କ୍ୟାମେରା ଅଛି ଗୋପ୍ରୋ ହିରୋ 11। ଆଉ ଆମର ତା ସାଙ୍ଗରେ ଦେଉଛି ଏଇଟା ହେଲା ଚାର୍ଜର, ଆଉ ଏଇଟା ହେଲା ଆମର ହେଲମେଟ୍ର ମାଉଣ୍ଟ। ଗୋଟେଟା ମାଉଣ୍ଟ ଦେଉଛି, ଆଉ ଏଇଟା ହେଲମେଟ୍ ଚିପକେଇକି ମାଉଣ୍ଟଟା ସେଠି ଲାଗିବ। ତ ଏତିକି ଜିନିଷ ଦେଉଛି ଫ୍ରିରେ, ଆଉ କିଛି ଦେଉନି ଏକ୍ସଟ୍ରା। ଆଉ ଇଏ ହେଲା ଆମର ଛୋଟ ଗୋପ୍ରୋ, ତାକୁ ଅନ୍ କରିବା। ତ ସେ ମାଉଣ୍ଟ ଆକ୍ଚୁଆଲି ଆମର ଯେଉଁ ଗିମ୍ବଲ୍ ଲାଗେ, ସେ ଗିମ୍ବଲ୍ ଗୋଟେ ଅଲଗା ମାଉଣ୍ଟ ଆସେ। ୟାର ଦେଖନ୍ତୁ, ଦେଖିପାରୁଥିବେ ଆପଣ, ୟାର ଏଇ ଜ୍ୟାକ୍ଟା ଅଛି। ତ ଆମର ନର୍ମାଲ ଗିମ୍ବଲ୍ ଯେଉଁ ଆମେ ୟୁଜ୍ କରୁଛନ୍ତି, ତାର ତ ଏଇ ନଥାଏ। ତ ଏହାର ଗୋଟେ ଅଲଗା ମାଉଣ୍ଟ ଆସେ, ସେଇଟା ଫ୍ଲିପକାର୍ଟରୁ ଆପଣମାନେ ଅର୍ଡ଼ର କରିପାରିବେ। ଯଦି ଆପଣ ଚାହିଁବେ ବି, ୟାର ପର୍ସନାଲ୍ ଆସୁଛି ଗିମ୍ବଲ୍, ସେଟା ଆପଣ ଅର୍ଡ଼ର କରିପାରିବେ। ବଟ୍ ମୁଁ ଏତେ ଏବେ ବହୁତ ଖର୍ଚ୍ଚ ହେଇଗଲା, ଏତେ ଆଉ କରିବା ପାଇଁ ଚାହୁଁନି। ସେଟା ଆମକୁ 200 ଟଙ୍କା ମିଳୁଛି, 150ରୁ 200 ଟଙ୍କା ଭିତରେ ଆସିଛି ସେ ମାଉଣ୍ଟଟା, ସେଟା ମୁଁ ଅର୍ଡ଼ର କରିଛି। ସୁନ୍ଦର କେମିତି ଆସୁଛି କ୍ୱାଲିଟି। ଗୋଟେ ଛୋଟ କ୍ୟାମେରା, ଆପଣ ଆରାମସେ ଏଠି ଆପଣ ଆରାମସେ ଏମିତି ବ୍ଲଗ୍ କରିପାରିବେ ଦେଖିକି ଏମିତି। ବର୍ତ୍ତମାନ ଆମେ ଅଛୁ ଏ ପୁରୀରେ। ତ ୟା ପରେ ନେକ୍ସଟ ବ୍ଲଗ୍ ବହୁତ ବଢ଼ିଆ ସାରା ଆସିବ। ଆପଣମାନେ ଯେଉଁ ଦେଖୁଥିବେ, ତ ଆପଣମାନେ ଦେଖିବେ, ନ୍ୟୁ କ୍ୱାଲିଟି ସହିତ ଆସିବ। ତ ଭାଇ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ।